ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାହୁଡ଼ାରେ ମିଳିବ କି ଗୋଟେ ବଡ଼ ଖୁସି ଖବର ବା ତାଙ୍କମାନଙ୍କ ଦରମା ବୃଦ୍ଧି କରାଯିବ କି ବାହୁଡ଼ାରେ, କି ତାଙ୍କମାନଙ୍କୁ ନୂଆ କିଛି ଅପଡ଼େଟ୍ ବା ନୂଆ କିଛି ସୁବିଧା ମିଳିବ କି ବାହୁଡ଼ାରେ? ଏଇ ଆମର 2026 ରଥଯାତ୍ରା ସରିଗଲାଣି, ତାପରେ ଏବେ ବାହୁଡ଼ା ଆସିବାକୁ ଯାଉଛି। ବାହୁଡ଼ାରେ ତାଙ୍କମାନଙ୍କୁ ସ୍ପେସିଆଲି କିଛି ଅପଡ଼େଟ୍ ମିଳିବ କି ବା କିଛି ତାଙ୍କମାନଙ୍କ ପାଇଁ କାର୍ଯ୍ୟରେ କିଛି ଅପଡ଼େଟ୍ ଆସିଛି କି, କିଛି ତାଙ୍କମାନଙ୍କ ପାଇଁ ଦରମା ବୃଦ୍ଧି କରାଯାଇଛି କି? ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ, କାରଣ ବହୁତ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିକି ପହଞ୍ଚିଛି, ବାହୁଡ଼ାରେ ବହୁତ କିଛି ଅପଡ଼େଟ୍ ମିଳିବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଏହାର କ'ଣ କଥା ରହିଛି, ରିଆଲିଟି କ'ଣ ରହିଛି, ଆଜି ଚାଲନ୍ତୁ ଜାଣିନେବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ କାନା ରିପୋର୍ଟରକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜାଣିବାକୁ ମିଳିବ କି ଅଙ୍ଗନବାଡ଼ି କର୍ମୀ ବା ସହାୟତାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା। ତା ଦେହରେ ତାଙ୍କମାନଙ୍କର କୌଣସି ଅପଡ଼େଟ୍ ଆସିଛି କି ନାହିଁ, ତାଙ୍କମାନଙ୍କ ଦରମା ବୃଦ୍ଧି ହୋଇଛି କି ନାହିଁ, ତାଙ୍କମାନଙ୍କର କିଛି ନୂଆ ଅପଡ଼େଟ୍ ଆସିବାକୁ ଯାଉଛି କି ବାହୁଡ଼ାରେ, ତାହା ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ଅଙ୍ଗନବାଡ଼ି କର୍ମୀମାନଙ୍କର ଆଗାମୀ ଦିନରେ ମିଳିବ କି କୌଣସି ବଡ଼ ଉପହାର, ପାରିଶ୍ରମିକ ବୃଦ୍ଧି ସହ ନୂଆ ସୁବିଧା ବା ନୂଆ ଭତ୍ତା ବା ପେନସନ୍ ସୁବିଧା କିଛି ମିଳିବାକୁ ଯାଉଛି କି ବାହୁଡ଼ାରେ, କିଛି ଘୋଷଣା ହେବା ପାଇଁ ଯାଉଛି କି? ଚାଲନ୍ତୁ ଆଉ ଡେରି ନକରି ସମସ୍ତ ଭିଡ଼ିଓ ଆରମ୍ଭ କରିବା ଏବଂ ସମସ୍ତ ଡିଟେଲ୍ସ ଜଣାଇବା। ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। Let's go. ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସର୍ବପ୍ରଥମେ ଜାଣିବା ଦରକାର ଅଙ୍ଗନବାଡ଼ି କର୍ମୀମାନେ କିଏ। ଅଙ୍ଗନବାଡ଼ି କର୍ମୀମାନେ ଅଟନ୍ତି ଆମ ଦେଶର ଏକ ବ୍ୟାକବୋନ୍ ବା ଆମ ଦେଶର ଏକ ଚଳାଇବାର ଗୋଟେ ଅଂଶ ରହିଥାଏ। ଯେମିତି ଆପଣମାନେ ଜାଣି ରଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯେମିତି ଶିକ୍ଷକ ରହିଥାନ୍ତି, ସେଇଭଳିଆ ଛୋଟ ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଦେବା ପାଇଁ ରହିଥାନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଯଦି ଗୋଟେ ପିଲା ବୃଦ୍ଧି ବା ଗୋଟେ ପିଲା ଛୋଟରୁ ବଡ଼ର ହେବା ଭିତରେ ବା ପାଠ ପଢ଼ିବା ଭିତରେ ଯେତିକ ଶିକ୍ଷା ଗ୍ରହଣ କରିଥାଏ, ତାହା ଅଙ୍ଗନବାଡ଼ି କେନ୍ଦ୍ରରୁ ତାକୁ ସ୍ପଷ୍ଟ ଭାବରେ ମିଳିଥାଏ। ତାହା ସହିତ ମାଆମାନଙ୍କର ଡେଲିଭରି ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ବହୁତ ବଡ଼ ଭୂମିକା ରହିଥାଏ। ତାହା ସହିତ ପୋଷଣ ପୁଷ୍ଟି ଦେବାରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କର ବହୁତ ଭୂମିକା ରହିଥାଏ। ଏହା 1975 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଅଙ୍ଗନବାଡ଼ି କର୍ମୀ ସର୍ବପ୍ରଥମେ ଆରମ୍ଭ ହୋଇଥିଲା ବା ଅଙ୍ଗନବାଡ଼ି କେନ୍ଦ୍ର ଗଠିତ ହୋଇଥିଲା ଆମ ଭାରତରେ। ଆପଣମାନେ ଜାଣିଥିବେ, ଏହା ମଧ୍ୟରେ ବି ମୁଁ ଭିଡ଼ିଓ ବନାଇଥିଲି। ତାହା ସହିତ ଏବେ ଆଜିର ଯେଉଁ ମେନ୍ ଟପିକ୍ ରହିଛି, କ'ଣ ତାଙ୍କୁ ବାହୁଡ଼ାରେ କିଛି ଅପଡ଼େଟ୍ ମିଳିବାକୁ ଯାଉଛି କି ନାହିଁ, ଚାଲନ୍ତୁ ତାହା ଉପରେ ଆଲୋଚନା ଏବେ କରିନେବା। ସର୍ବପ୍ରଥମେ ଜାଣିବା ଦରକାର, ବାହୁଡ଼ାରେ ତାଙ୍କମାନଙ୍କୁ କ'ଣ ବଢ଼ା ଦରମା ମିଳିବ କି ବା ତାଙ୍କ ଯେଉଁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ତାଙ୍କମାନଙ୍କର ବଢ଼ା ଦରମା ପାଇଁ, ତାହା ତାଙ୍କମାନଙ୍କୁ ମିଳିବାକୁ ଯାଉଛି କି? ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହି କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବା ପାଇଁ ଚାହୁଁଛି। ଆପଣମାନେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ଗତ 24 ବର୍ଷ ହେଇଗଲାଣି ବଢ଼ା ଦରମାକୁ ନେଇକି ବହୁତ ଆନ୍ଦୋଳନ ଏବଂ ଚିଠି ଏବଂ ଦେଶ ସାରା ବ୍ୟାପୀ ଆନ୍ଦୋଳନ କରିସାରିଲେଣି, କିନ୍ତୁ ଏଯାଏଁ ତାଙ୍କମାନଙ୍କର ବଢ଼ା ଦରମାକୁ ବୃଦ୍ଧି କରାଯାଇ ନାହିଁ। ଯେହେତୁ ଖାଲି କୁହାଯାଉଛି ବା ତାଙ୍କମାନଙ୍କୁ ଖାଲି ଅପଡ଼େଟ୍ ଦିଆଯାଉଛି କି ଆପଣମାନଙ୍କର ଦରମା ଏଇ ଖୁବ୍ ଶୀଘ୍ର ବୃଦ୍ଧି କରାଯିବ, ଏଇ ଦିନ ବୃଦ୍ଧି କରାଯିବ, ଏମିତି ବୃଦ୍ଧି କରାଯିବ, ଏହିସବୁ ଅପଡ଼େଟ୍ ଦିଆଯାଉଛି, କିନ୍ତୁ ଏଯାଏଁ ତାଙ୍କମାନଙ୍କର ଦରମାକୁ ସ୍ପଷ୍ଟ ଭାବରେ କୁହାଯାଇନି କି ଆପଣମାନଙ୍କର ଦରମା ଏଇ ତାରିଖ ଠାରୁ ବୃଦ୍ଧି କରାଯାଉଛି। ଏହା ଆପଣମାନେ ଜାଣି ରଖନ୍ତୁ, ବାହୁଡ଼ାରେ ଯଦି କୌଣସି ବି ଦରମା ବୃଦ୍ଧି ହେବାର ଅପଡ଼େଟ୍ ଆସିକି ପହଞ୍ଚିଥାଏ, ତାହେଲେ ଆପଣମାନଙ୍କୁ ଅଧିକାରୀମାନଙ୍କ ଦ୍ୱାରା ହିଁ ସୂଚନା ମିଳିବ ଏବଂ ତାଙ୍କର ସରକାରୀ ଅଧିକାରୀ ହିଁ ଆପଣମାନଙ୍କୁ ସୂଚନା ଦେଇଦେବେ କି ବାହୁଡ଼ାରେ ଆପଣମାନଙ୍କର ଦରମା ବୃଦ୍ଧି କରାଯିବ ବା ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଯାହା ବି ହେଲେ ସୂଚନା ମିଳିଥାନ୍ତା। ଯଦି ଆପଣମାନଙ୍କୁ ବାହୁଡ଼ାରେ ବଢ଼ା ଦରମା ମିଳିବାକୁ ଯାଉଥିବ, ତାହେଲେ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଯେହେତୁ ଆସିନାହିଁ, ତାହେଲେ ଏଇ ଯେଉଁ ଖବରଟି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର। ବାହୁଡ଼ାରେ କୌଣସି ବି ଏମିତି ଆପଣମାନଙ୍କର ଦରମା ବୃଦ୍ଧି ହେବା ପାଇଁ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ, ଜାଣି ରଖନ୍ତୁ। ପ୍ରଥମ ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କ୍ଲିୟର ହୋଇଯାଇଥିବ ମୁଁ ଭାବୁଛି। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍କୁ ଯିବା। ଆପଣମାନଙ୍କର କ'ଣ କିଛି ନୂଆ ଅପଡ଼େଟ୍ ଆସିକି ପହଞ୍ଚୁଛି କି ଆପଣମାନଙ୍କ ପାଇଁ ବାହୁଡ଼ାରେ? ଜାଣି ରଖନ୍ତୁ, କୌଣସି ବି ଅପଡ଼େଟ୍ ଭିତରେ ଆପଣମାନଙ୍କର କ'ଣ ଥିଲା? ପେନସନ୍ ବୃଦ୍ଧି କରିବା, ଆପଣମାନଙ୍କର କ'ଣ ଦରମା ବୃଦ୍ଧି କରିବା, ଆପଣମାନଙ୍କୁ ସୁବିଧା ଦେବା ଏବଂ କାର୍ଯ୍ୟର ଭାର ଟିକେ କମ୍ କରିବା। ଯଦି କାର୍ଯ୍ୟର ଭାର ଅଧିକ ହେଉଛି, ତାହେଲେ ସେଇ ତୁଳନାରେ ଆମମାନଙ୍କୁ ଟଙ୍କା ପ୍ରଦାନ କରାଯାଉ। ଏହା ଥିଲା ଆପଣମାନଙ୍କର। ତା ସହିତ ସେଇ ଯେଉଁ ଅପଡ଼େଟ୍ ରହିଥିଲା, ସେ ଅପଡ଼େଟ୍କୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୂଚନା ଆସିନାହିଁ ଯାହା ବାହୁଡ଼ାରେ ଆପଣମାନଙ୍କୁ କ୍ଲିଅର କରାଯିବ ବୋଲି। ଏଯାଏଁ କୌଣସି ବି ଅଧିକାରୀ ଆପଣମାନଙ୍କୁ ସେ ସୂଚନା ଦେଇନାହାନ୍ତି ବା ପ୍ରେସ୍ ମାଧ୍ୟମରେ ମଧ୍ୟ ଏଯାଏଁ କୌଣସି ବି ଅପଡ଼େଟ୍ ଆସିନାହିଁ କି ବାହୁଡ଼ାରେ ଆପଣମାନଙ୍କୁ ଏଇ ଅପଡ଼େଟ୍ ଆପଣମାନଙ୍କୁ ମିଳିବାକୁ ଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ଜାଣି ରଖନ୍ତୁ, ଏଯାଏଁ କୌଣସି ବି ଅପଡ଼େଟ୍ ଆସିନାହିଁ। ସବୁଠାରୁ ବେଟର୍ ହେବ ଆପଣମାନଙ୍କ ପାଇଁ ନିଜ ୱେବସାଇଟ୍କୁ ଯାଇକି ଅଙ୍ଗନବାଡ଼ି ୱେବସାଇଟ୍ରେ ଆପଣମାନେ ଦେଖିନିଅନ୍ତୁ କ'ଣ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଛି ବା କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି କି ନାହିଁ, ଆପଣମାନେ ସ୍ପଷ୍ଟ ଭାବରେ ସେଇଠି ଜାଣିପାରିବେ। ନଚେତ୍ ଆପଣମାନଙ୍କର ବଡ଼ ଅଧିକାରୀମାନଙ୍କୁ ବା ବିଏଲ୍ଓ ଯେଉଁମାନେ ରହିଛନ୍ତି, ବିଏଲ୍ଓ ମାନେ ଆପଣମାନଙ୍କର ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ କୁହାଯାଇଥାଏ, ସରି, ଆପଣମାନଙ୍କର ବଡ଼ ଅଧିକାରୀ ଯେଉଁମାନେ ରହିଛନ୍ତି, ତାଙ୍କୁ ଡାଇରେକ୍ଟ ଆପଣମାନେ କଣ୍ଟାକ୍ଟ କରିକି ବୁଝିପାରିବେ ବା ଜିଲ୍ଲା ସ୍ତରୀୟ ଆପଣମାନେ ଅପଡ଼େଟ୍ ଯାଇକି ନେଇପାରିବେ ବା ବ୍ଲକ ସ୍ତରୀୟ ଆପଣମାନେ ଅପଡ଼େଟ୍ ନେଇଯାଆନ୍ତୁ କି ଆମମାନଙ୍କର କିଛି ବାହୁଡ଼ାରେ କିଛି ଅପଡ଼େଟ୍ ଆସିବା ପାଇଁ ଯାଉଛି କି, ଆମମାନଙ୍କର କିଛି ସାଲେରୀ ବୃଦ୍ଧି ହେବା ପାଇଁ ଯାଉଛି କି ନାହିଁ, ଆପଣମାନେ କ୍ଲିଅର ହୋଇଯିବେ। ତା ସହିତ ସୋସିଆଲ ମିଡ଼ିଆର ଯେତେକ ସାରା କଥା ଉପରେ ଆପଣମାନେ ଜମା ବି ହେଲେ ବିଶ୍ୱାସ କରନ୍ତୁ ନାହିଁ। ସର୍ବପ୍ରଥମେ ଜାଣି ରଖନ୍ତୁ, ଅଧିକାରୀର ସୂଚନା ନ ଆସିଲା ଯାଏଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କଥାକୁ ଆପଣ କେବେ ବି ହେଲେ ବିଶ୍ୱାସ କରନ୍ତୁ ନାହିଁ। ନୋଟିଫିକେସନ୍ ଦେଖନ୍ତୁ। ଅଫିସିଆଲି ନୋଟିଫିକେସନ୍ ଦେଖିଲା ପରେ ବା ଅଫିସିଆଲି ଆନାଉନ୍ସମେଣ୍ଟ ହେଲା ପରେ ହିଁ ଆପଣମାନେ ସବୁ କଥାକୁ ବିଲିଭ୍ କରନ୍ତୁ। ଇଏ ନମ୍ବର, ଦ୍ୱିତୀୟ ନମ୍ବର ଆପଣମାନଙ୍କର କ୍ୱେଶ୍ଚନ୍ ସରିଗଲା। ତା ସହିତ ତୃତୀୟ ନମ୍ବର ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି କି ଭତ୍ତା ବୃଦ୍ଧି କରାଯାଉଛି କି, ଆମମାନଙ୍କର ବାହୁଡ଼ା ରେ ଆମମାନଙ୍କର ଭତ୍ତା ମିଳିବାକୁ ଯାଉଛି କି? ଆପଣମାନେ ଜାଣିବା ଦରକାର, ଯଦି ଆପଣମାନଙ୍କର ଟଙ୍କା ବୃଦ୍ଧି କରାଯାଉନି, ଆପଣମାନଙ୍କୁ ନୂଆ କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି, ତାହେଲେ ଭତ୍ତା ବୃଦ୍ଧି ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଜାଣି ରଖନ୍ତୁ, ଏଯାଏଁ ବାହୁଡ଼ାରେ ଭତ୍ତା ବୃଦ୍ଧି ହେବାର କୌଣସି ବି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆସେ, ଆପଣମାନେ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ, କିନ୍ତୁ ଏଯାଏଁ କୌଣସି ସୂଚନା ଆସିନାହିଁ। କେବଳ ଏଇ ଭିଡ଼ିଓଟି ଭାଇରାଲ ହେଉଥିବାରୁ ବା ଏଇ ଯେଉଁ ଟପିକ୍ ଉପରେ ବହୁତ ସାରା ଯେଉଁ ସୋସିଆଲ ମିଡ଼ିଆରେ ଅପଡ଼େଟ୍ ଆସୁଥିବାରୁ ମୁଁ ଆପଣମାନଙ୍କୁ ସଚେତନତା କରିବା ପାଇଁ ବା ମୋର ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ମୋ ଚ୍ୟାନେଲ ସହିତ ଜଡ଼ିତ ରହିଛନ୍ତି, ତାଙ୍କମାନଙ୍କୁ ଠିକ୍ ଇନଫର୍ମେସନ୍ ଦେବା ପାଇଁ ହିଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି। ଯଦି ବି କିଛି ବି ମୋ ଭିଡ଼ିଓ ଦେଖିଲେ ବି କ'ଣ ହେଲା, କିଛି ବି ଯଦି ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଅଫିସିଆଲି ଆନାଉନ୍ସମେଣ୍ଟ ସହିତ ଅଫିସିଆଲି ଅଧିକାରୀଙ୍କ ସୂଚନା ନେବା ପରେ ହିଁ ଏହାକୁ ସତ୍ୟତା ରୂପେ ମାନନ୍ତୁ, ନହେଲେ ଆପଣମାନେ ମାନନ୍ତୁ ନାହିଁ, ଏହା ଜାଣି ରଖନ୍ତୁ। ତା ସହିତ ଆମେ ଏବେ ଜାଣିନେବା, ଯାହା ବି ଥିଲା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତା ସହିତ ଆପଣମାନେ ଜାଣି ରଖନ୍ତୁ ଏବଂ କୌଣସି ବି ଖବର ଆପଣମାନଙ୍କ ପାଖକୁ ଆସିଲେ ପ୍ରଥମେ ଯାହା କହିଛି ଆପଣମାନେ ସେଇଆ କରିନେବେ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସରକାର କେଉଁ ବଡ଼ ସୁବିଧା ଦେବା ଆବଶ୍ୟକ? ତାହା ସହିତ ପାରିଶ୍ରମିକ ବୃଦ୍ଧି ବା ନୂଆ ଭତ୍ତା ବା ସାମାଜିକ ସୁରକ୍ଷା ନା ଅନ୍ୟ କିଛି ଦେବା ଆବଶ୍ୟକ? ଆପଣଙ୍କ ମତରେ କ'ଣ, ନିହାତି କମେଣ୍ଟ ବକ୍ସରେ ଖାଲି ବା ଖାଲି ରହିଛି, ଆପଣମାନେ ନିହାତି ଜଣାନ୍ତୁ। ଏବଂ ବାହୁଡ଼ାରେ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିକି ପହଞ୍ଚିନି କି ଆପଣମାନଙ୍କ ପାଇଁ ଏଇସବୁ ବୃଦ୍ଧି କରାଯିବ ବା ଆପଣମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯିବ କି ଆପଣମାନଙ୍କ ଭତ୍ତା ମିଳିବ ବା ଆପଣମାନଙ୍କର ଭତ୍ତା ଯେଉଁ ପେନସନ୍ ରହିଛି ତାହା ପ୍ରଦାନ କରାଯିବ କି ଆପଣମାନଙ୍କୁ କିଛି ନୂଆ ସାମାଜିକ ସୁରକ୍ଷା ମିଳିବ, ଏମିତି କୌଣସି ବି ଅପଡ଼େଟ୍ ଆସିନାହିଁ। ଆସିଲେ ଆପଣମାନଙ୍କୁ ଜଣାଯିବ ଏଇ ଚ୍ୟାନେଲ ମାଧ୍ୟମରେ। ତେଣୁ ଏଇ ଚ୍ୟାନେଲକୁ ଆପଣମାନେ ଯଦି ନୂଆ କରିକି ଆସିଥିବେ, ତାହେଲେ ନିହାତି ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ବା ରିଆଲିଟି ଆପଣମାନେ ଠିକ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆପଣମାନଙ୍କର ନୂଆ ଭତ୍ତା ବା ସାମାଜିକ ସୁରକ୍ଷା ବା ନା ଅନ୍ୟ କିଛି ବା ପାରିଶ୍ରମିକ ବୃଦ୍ଧି କିଛି କରିବାକୁ କ'ଣ ଦରକାର ଆପଣମାନଙ୍କର ରାଜ୍ୟ ସରକାରଙ୍କ ଦ୍ୱାରା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।